ହ୍ୟାଲୋ ଦୋସ୍ତ, ନମସ୍କାର। ମଧୁସୂଦନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୋଟିଏ ଗ୍ରାମରେ ଭଲ ସାଧୁ ଜଣେ ରହୁଥିଲେ। ସିଏ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ରଖୁଥିଲେ। ଥରେ ସାଧୁ ଜଣକ ଗଛ ମୂଳରେ ବସି ତପସ୍ୟା କରୁଥିଲେ। ହଠାତ୍ ଝଡ଼ ତୋଫାନ ଆରମ୍ଭ ହୋଇଗଲା। ସବୁ ଲୋକ ଗାଁ ଛାଡ଼ିକି ପାହାଡ଼ ଉପରକୁ ଚଢ଼ିଲେ। ପାହାଡ଼ ଉପରକୁ ଯିବା ସମୟରେ ଜଣେ ବ୍ୟକ୍ତି ସାଧୁଙ୍କ ଉପରେ ନଜର ପଡ଼ିଲା। ଆରେ, ଏ ଅବସ୍ଥାରେ ସାଧୁ ଆହୁରି ତପସ୍ୟା କରୁଛନ୍ତି। ସାଧୁଙ୍କ ପାଖକୁ ଗଲେ। ସାଧୁ କହିଲେ, ଚାଲନ୍ତୁ, ଆପଣ ଆମ ସହିତ ପାହାଡ଼ ଉପରକୁ ଯିବେ। ସାଧୁ ଜଣକ ମନା କଲେ। କହିଲେ, ନାଇଁ ନାଇଁ, ମୁଁ ତୁମ ସହିତ ପାହାଡ଼ ଉପରକୁ ଯିବି ନାହିଁ। ମୋତେ ବଞ୍ଚିବା ପାଇଁ ଭଗବାନ ଆସିବେ। ଭଗବାନଙ୍କୁ ମୁଁ ଏତେ ତପସ୍ୟା କରୁଛି। କିଛି ସମୟ ପରେ ପାଣି ବଢ଼ି ଚାଲିଲା। ପାଣି ସାଧୁଙ୍କ ଅଣ୍ଟା ପର୍ଯ୍ୟନ୍ତ ହେଇଗଲା। ସେହି ସମୟରେ ସବୁ ଲୋକକୁ ଡଙ୍ଗା ନେଇକି ବାହାରକୁ କଢ଼ାଯାଉଥିଲା। ଡଙ୍ଗାବାଲା ସାଧୁଙ୍କ ପାଖକୁ ଗଲା। ସାଧୁକୁ ପଚାରିଲା, ଆସନ୍ତୁ, ଆପଣ ଆମ ସାଥିରେ ବାହାରକୁ ଆସନ୍ତୁ। ପୁଣି ତଥାପି ସାଧୁ ଜଣକ ମନା କଲେ। କହିଲେ, ନାହିଁ, ମୁଁ ଆପଣଙ୍କ ସହିତ ଯିବି ନାହିଁ। ମୋତେ ବଞ୍ଚିବା ପାଇଁ ଭଗବାନ ଆସିବେ। ଡଙ୍ଗାବାଲା ଚାଲିଗଲା। କିଛି ସମୟ ପରେ ପାଣି ବଢ଼ି ଚାଲିଲା। ଶେଷରେ ହେଲିକପ୍ଟରରେ ଲୋକମାନଙ୍କୁ କଢ଼ାଗଲା। ହେଲିକପ୍ଟର ସାଧୁଙ୍କ ପାଖକୁ ଗଲା ଏବଂ ସାଧୁଙ୍କ ଉପରକୁ ଗୋଟିଏ ରସି ଫୋପାଡ଼ିଲା। ସାଧୁ କହିଲା, ରସି ଧର, ଆମେ ଆପଣଙ୍କୁ ଉପରକୁ ଟାଣୁଛୁ। ତଥାପି ସାଧୁ ଜଣକ ମନା କଲେ। କହିଲେ, ନାହିଁ ନାହିଁ, ମୁଁ ଆପଣଙ୍କ ସହିତ ଯିବି ନାହିଁ। ମୁଁ ଭଗବାନଙ୍କୁ ଏତେ ତପସ୍ୟା କରୁଛି, ମୋର ନିଶ୍ଚୟ ବିଶ୍ୱାସ ଅଛି ଭଗବାନ ମୋତେ ବଞ୍ଚିବାକୁ ଆସିବେ। ଓ ହେଲିକପ୍ଟର ନେଇକି ଚାଲିଗଲେ। କିଛି ସମୟ ପରେ ପାଣି ବଢ଼ିଲା ଏବଂ ସାଧୁଙ୍କର ମୃତ୍ୟୁ ହେଲା। ମୃତ୍ୟୁ ପରେ ସାଧୁ ଜଣକ ଭଗବାନ ପାଖକୁ ଗଲେ। ଭଗବାନଙ୍କୁ କହିଲେ, ଜୀବନ ସାରା ମୁଁ ଆପଣଙ୍କୁ ତପସ୍ୟା କରୁଥିଲି, ଆରାଧନା କରୁଥିଲି, ଉପାସନା କରୁଥିଲି, ହେଲେ ଆପଣ ମୋ ଅସୁବିଧା ଟାଇମରେ ମୋ ପାଖକୁ ଆସିଲେ ନାହିଁ। ଭଗବାନ କହିଲେ, ମୂର୍ଖ ସାଧୁ, ଥରେ ନାହିଁ, ତିନି ଥର ତୋ ପାଖକୁ ଯାଇଥିଲି। ତୋତେ ବଞ୍ଚେଇବା ପାଇଁ ଥରେ ପାଦରେ ଯାଇଥିଲି, ଥରେ ଡଙ୍ଗା ନେଇକି ଯାଇଥିଲି, ଥରେ ହେଲିକପ୍ଟର ପଠେଇଲି, ତଥାପି ତୋର ଗୋଟେ ବି ମୋର ସୁଯୋଗ ତୁ ନେଲୁ ନାହିଁ। ସାଙ୍ଗମାନେ, ମନେ ରଖନ୍ତୁ, ଏହିପରି ଜୀବନରେ ଆମକୁ ବହୁତ ସୁଯୋଗ ଉପରବାଲା ଦେଇଥାଏ। ଆମେ ତାକୁ ଜାଣି ନପାରି ଦୂରେଇ ଦେଇଥାନ୍ତି। ସମୟ ଏମିତି ଆସେ, ଆମ ପାଖରେ ସୁଯୋଗ ନଥାଏ କି ଆମେ କିଛି କରିପାରନ୍ତି ନାହିଁ। କେବେ ବି ଭଲ ସମୟକୁ ଅପେକ୍ଷା କରନ୍ତୁ ନାହିଁ। ଆଜି ଯାହା ଅଛି ସେଥିରେ ଆରମ୍ଭ କରନ୍ତୁ। କର୍ମ ନ କରିକିରି କେବେ ହେଲେ ଭାଗ୍ୟ ଉପରେ ଭରସା ରଖନ୍ତୁ ନାହିଁ। ଭାଗ୍ୟ ଉପରେ ଭରସା ରଖିକି ମୋତେ ଫଳ ମିଳିବ କହିଲେ ସାଧୁଙ୍କ ଭଳି ଅବସ୍ଥା ଆପଣଙ୍କର ବି ହେବ। ସାଧୁ ଆମକୁ ଗୋଟେ ମହାନ ଶିକ୍ଷା ଦେଇଗଲେ, କେବେ ହେଲେ ବଡ଼ ସୁଯୋଗକୁ ଅପେକ୍ଷା କରନ୍ତୁ ନାହିଁ। ଯେତେବେଳେ ଯାହା ସୁଯୋଗ ମିଳୁଛି, ଛୋଟ ଛୋଟ ସୁଯୋଗ, ତାକୁ କାମ କରନ୍ତୁ, ଆପେ ଆପେ ବଡ଼ ସୁଯୋଗ ମିଳିଯିବ। ଆପଣ ଚାହୁଁଛନ୍ତି କି ଏମିତି ଭିଡ଼ିଓ ଦେଖିବା ପାଇଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।